ଭୟ। ଭୟର ଅର୍ଥ ହେଉଛି ବାରମ୍ବାର ଯିଏ ଯମକୁ ମନେ ପକାଏ, ଅର୍ଥାତ୍ ଯିଏ ମୃତ୍ୟୁକୁ ନେଇ ଚିନ୍ତିତ ଥାଏ, ତାହାକୁ ହିଁ ଭୟ କୁହାଯାଏ। ଭୟ ଭାବନା ରହିବା ମଣିଷ ଜୀବନରେ ଏହା ସ୍ୱାଭାବିକ କଥା ଅଟେ, କିନ୍ତୁ ଭୟ କରି ବଞ୍ଚି ରହିବା ଏହା ଆଦୌ ଠିକ୍ ନୁହଁ। ଭୟର ଅନ୍ୟ ଏକ ଅର୍ଥ ମଧ୍ୟ ରହିଛି। ଭୟର ଅନ୍ୟ ଏକ ଅର୍ଥ ହେଉଛି ଭଲମନ୍ଦ ବିଚାର କରି ଯମକୁ ଭୟ କରି ପାପ କାର୍ଯ୍ୟ ନ କରିବା ହିଁ ଏକ ଭୟ ଅଟେ। ଭୟର ଦୁଇଟି ଅର୍ଥ ଆମେ ଆପଣମାନଙ୍କୁ କହିଲୁ। ମଣିଷ ଅତି ଭୟ କଲେ ମଣିଷ ଆଗକୁ ଯାଇପାରିନଥାଏ ଏବଂ କୌଣସି କ୍ଷେତ୍ରରେ ମଧ୍ୟ ସେ ସଫଳତା ପାଇନଥାଏ। କିନ୍ତୁ ସମ୍ପୂର୍ଣ୍ଣ ରୂପେ ଭୟ ନ କରିବା ମଧ୍ୟ ଏକ ଭୁଲ ଜିନିଷ, କାରଣ ଭୟ କରିବା ମଧ୍ୟ ଏକ ଭଲ ଭାବନା ଅଟେ। ଭୟ ଦ୍ୱାରା ହିଁ ମଣିଷର ଜୀବନ ରକ୍ଷା ହୋଇଥାଏ। ଯଦି ଆମେ ଭୟ ନ କରି କୌଣସି ଏକ ବାଘର ଲାଞ୍ଜକୁ ହାତ ମାରିବା, ତେବେ ନିଶ୍ଚୟ ବାଘର ଶିକାର ହେବାକୁ ପଡ଼ିବ। ସେଥିପାଇଁ ଜୀବନରେ ଭୟ ମଧ୍ୟ ଟିକିଏ ଟିକିଏ ବା କିଛି କିଛି କରିବା ଆବଶ୍ୟକ। ନହେଲେ ଭୟ ନ କରିଲେ ଆମେ କୌଣସି ଜିନିଷକୁ ମାନିବା ନାହିଁ, ଯାହାଦ୍ୱାରା କି ବିପଦର ସମ୍ମୁଖୀନ ହେବାକୁ ପଡ଼ିବ। ଭୟ କରିବା ଦ୍ୱାରା ଯେଉଁ ସ୍ଥାନରେ ଲାଭ ହୁଏ, ସେହି ସ୍ଥାନରେ ହିଁ ଭୟ କରିବା ଠିକ୍। କିନ୍ତୁ ଭୟ ଦ୍ୱାରା ଯେଉଁ ସ୍ଥାନରେ ଲାଭ ହୁଏ ନାହିଁ, ସେହି ସ୍ଥାନରେ
ଭୟ କରିବା ଆଦୌ ଠିକ୍ ନୁହଁ।
ଯଦି ଭୟ କରିଲେ ଜୀବନ ବଞ୍ଚି ଯାଉଛି, ତେବେ ସେହି ସ୍ଥାନ ମାନଙ୍କରେ ଆପଣମାନେ ଭୟ କରନ୍ତୁ ଏବଂ ଯେଉଁ ସ୍ଥାନରେ ଭୟ ନ କଲେ ଜୀବନ ଚାଲିଯାଉଛି, ସେହି ସ୍ଥାନ ମାନଙ୍କରେ ଆପଣ ଭୟ କରିବା ଶିଖନ୍ତୁ। ଭୟ ଭାବନା ମଣିଷମାନଙ୍କୁ ଭଗବାନ କାହିଁକି ଦେଲେ, ସେସବୁ ବିଷୟରେ ଭଲ ଭାବେ ନ ଜାଣି ଆମେ ଅଯଥାରେ ଭଗବାନଙ୍କୁ ନିନ୍ଦା କରିବା ମଧ୍ୟ ବାସ୍ତବରେ ଠିକ୍ ନୁହଁ। କାରଣ ଜୀବନରେ ଖରାପ ଜିନିଷ ମଧ୍ୟ କେତେବେଳେ କାମରେ ଆସିଥାଏ। ଭୟ ଭାବନା କିଛି ମାତ୍ରାରେ ରହିବା ମଧ୍ୟ ଠିକ୍। ଭୟ ଦ୍ୱାରା ହିଁ ମଣିଷର ମନରେ ବଡ଼ ଲୋକଙ୍କ ପ୍ରତି ଭକ୍ତିଭାବ ଜାଗ୍ରତ ହୋଇଥାଏ। ଭୟ ଦ୍ୱାରା ହିଁ ମଣିଷ ପାପ କାର୍ଯ୍ୟଠାରୁ ନିବୃତ୍ତ ରହିଥାଏ, ସେ ପାପ କାର୍ଯ୍ୟ କରିନଥାଏ। ସେଥିପାଇଁ ଭୟ ଭାବନା ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଭୁଲ ନୁହଁ। ଭୟ ଭାବନା ମଧ୍ୟ ମଣିଷ ଜୀବନ ମାନଙ୍କରେ କିଛି ନା କିଛି ମାତ୍ରାରେ ରହିବା ଆବଶ୍ୟକ, ଯାହାଦ୍ୱାରା କି ନିଜର ମଙ୍ଗଳ ହେବା ସହିତ ଅନ୍ୟର ମଙ୍ଗଳ ହେବ। କେଉଁ ସ୍ଥାନରେ କ'ଣ କରିବା ଆବଶ୍ୟକ, କେଉଁ ସମୟରେ କ'ଣ କରିବା ଆବଶ୍ୟକ, ମନର ଭାବନା କ'ଣ ଅଛି, ତାହାକୁ ବୁଝିବାକୁ ପଡ଼ିବ, ତାହାକୁ ଭାବିବାକୁ ପଡ଼ିବ। ଭୟ ଏକ ଦୁର୍ବଳ ଭାବନା ଅଟେ। ଭୟକୁ ଦୂର କରିବାକୁ ହେଲେ ଆପଣଙ୍କୁ ଏକା ହିଁ ଜୀବନରେ ଲଢ଼ିବାକୁ ହେବ, ଏକା ହିଁ ରହିବାକୁ ହେବ, ନିଜ ପ୍ରିୟଜନମାନଙ୍କୁ ଛାଡ଼ିବାକୁ ହେବ। ନିଜ ପ୍ରିୟଜନମାନଙ୍କୁ ଛାଡ଼ିବାକୁ ହେଲେ ସେମାନଙ୍କ ପ୍ରତି ବୈରାଗ୍ୟ ଭାବନା ଆଣିବାକୁ ହେବ। ବୈରାଗ୍ୟ ଭାବନା ଆଣିବାକୁ ହେଲେ ପ୍ରତ୍ୟେକ ଦିନ ଏକ ନୂତନ ଜ୍ଞାନବର୍ଦ୍ଧକ କାହାଣୀ ଶୁଣିବାକୁ ହେବ। ପ୍ରତ୍ୟେକ ଦିନ ନୂତନ ଜ୍ଞାନବର୍ଦ୍ଧକ କାହାଣୀ ଶୁଣିବାକୁ ହେଲେ ସେଠାରେ ମନ ଦେବାକୁ ପଡ଼ିବ। ମନ ଦେବାକୁ ହେଲେ ବିବେକ ଅନୁସାରେ କାର୍ଯ୍ୟକଳାପ ଆପଣମାନଙ୍କୁ କରିବାକୁ ପଡ଼ିବ। ବିବେକ ଅନୁସାରେ ଆପଣମାନେ କାର୍ଯ୍ୟକଳାପ କରିବାକୁ ହେଲେ ଏକ ନିର୍ଦ୍ଦିଷ୍ଟ ନୀତି ନିୟମ ଅନୁଯାୟୀ ଚଲିବାକୁ ହେବ। ନୀତି ନିୟମରେ ଚଲିଲେ ହିଁ ସବୁ କିଛି ଆପେ ଆପେ ଭଲ ହୋଇଯିବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଯେଉଁମାନେ ନୀତି ନିୟମରେ ମାନି ଦୁନିଆରେ ଚଲୁଛନ୍ତି, ସେମାନଙ୍କ ଜୀବନରେ ପ୍ରାୟତଃ ବେଶୀ ଭୟ ଭାବନା ଆସିନଥାଏ, କାରଣ ସେମାନେ ନିୟମରେ ଚଲୁଛନ୍ତି। ମାନବର ଅର୍ଥ ହେଉଛି ମାନିବା। ମାନିବା ଦ୍ୱାରା ହିଁ ମଣିଷର ମାନବିକତା ସୃଷ୍ଟି ହୋଇଥାଏ। ମାନିବା ଦ୍ୱାରା ହିଁ ସବୁ କିଛି ଜିନିଷ ନିଜ ଆୟତ୍ତରେ ମିଳିଥାଏ, ନିଜ ଆୟତ୍ତରେ ହୋଇଥାଏ, ଯାହାଦ୍ୱାରା କି ଭୟ ଭାବନା ଦୂର ହୋଇଥାଏ। ମନେକର ଆପଣ ନିୟମ କଲେ, ମୁଁ ଆଜି ରାତି 10ଟାରେ ଅନ୍ୟ ଏକ ଗାଁକୁ ଯିବି। ସେହି ନିଜେ ଯାହା କହିଥିବେ, ସେହି କଥାକୁ ଆପଣ ଯଦି ରାତି 10ଟାରେ ପାଳନ କରି ଯିବେ, ତେବେ ହିଁ ଆପଣଙ୍କର ଭୟ ଭାବନାଟା ଆପେ ଆପେ ଦୂର ହେବ। ଯଦି ଆପଣ ବାରମ୍ବାର ଏମିତି ଭାବରେ ପ୍ରୟାସ କରନ୍ତି, ବାରମ୍ବାର ଏମିତି ଭାବରେ ଅଭ୍ୟାସ କରନ୍ତି, ଅଭ୍ୟାସ ପ୍ରୟାସ ଦ୍ୱାରା ହିଁ ମଣିଷର ଭୟ ଭାବନାକୁ ମଣିଷ ଦୂର କରିପାରିବ। ଭୟ ଭାବନାକୁ ଦୂର କରିବା ପାଇଁ ଆହୁରି ଗୋଟିଏ ଉପାୟ ମଧ୍ୟ ଅଛି। ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ ରଖନ୍ତୁ।
ନିଜ ଧର୍ମ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଉପରେ ବିଶ୍ୱାସ ରଖନ୍ତୁ। ଧର୍ମକୁ ନେଇ ଜୀବନଚର୍ଯ୍ୟା କରନ୍ତୁ, ତେବେ ନିଶ୍ଚିତ ରୂପ ସେ ଭୟ ଭାବନା ଦୂର ହେବ। ସର୍ବଦା ଗୋଟିଏ କଥାକୁ ଆପଣମାନେ ମନେ ରଖିଥିବେ ଯେ ମନ ହିଁ ମଣିଷକୁ ଦୁର୍ବଳ କରେ ଏବଂ ମନ ହିଁ ମଣିଷକୁ ସବଳ କରେ।
ମନକୁ ସବଳ କରିବାକୁ ହେଲେ
ନିଜ ଜ୍ଞାନ ସାହାଯ୍ୟରେ ଭୟକୁ ଦୂର କରିବାକୁ ହେବ। ନିଜ ଅଭ୍ୟାସ ଦ୍ୱାରା ଭୟକୁ ଦୂର କରିବାକୁ ହେବ। ଭୟରେ ବଞ୍ଚିବା ପାଇଁ ମଣିଷ ଜୀବନ ମିଳିନାହିଁ। ବାସ୍ତବରେ ମଣିଷ ଜୀବନ ମିଳିଛି ଭଲ ଭାବରେ ବଞ୍ଚିବା, ଭଲ କର୍ମ କରିବା, ସମସ୍ତଙ୍କୁ ଭଲ ପାଇବା, ଏଥିପାଇଁ ହିଁ ମଣିଷ ଜୀବନ ମିଳିଛି। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ପ୍ରଥମ ଥର ପାଇଁ ଯଦି ଆମର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ରହୁଛୁ, ଆଗାମୀ ଅଧ୍ୟାୟରେ ଆମେ ଏକ ନୂତନ ବିଷୟବସ୍ତୁକୁ ନେଇ ଆପଣଙ୍କ ଠାରେ ଉପସ୍ଥାପନା କରିବୁ। ରହୁଛୁ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।
Yeah.